ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ବସନ୍ତ ପଞ୍ଚମୀ ଉପଲକ୍ଷେ ପୁରୀର ଲାଇଟ୍ ହାଉସ୍ ନିକଟସ୍ଥ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି। ମା ସରସ୍ୱତୀ ବାଲୁକା କଳାରେ ଆଗମନ ହୋଇ ସାରା ପୃଥିବୀବାସୀଙ୍କୁ ଶାନ୍ତିର ବାର୍ତ୍ତା ଦେବାର ସୁନ୍ଦର ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ ସାହୁ। ବିଦ୍ୟାଧାତ୍ରୀ ଦେବୀ ମା ସରସ୍ୱତୀ ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି ଏବଂ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ କରନ୍ତୁ। ବସନ୍ତ ଋତୁର ଆଗମନରେ ଧରିତ୍ରୀ ମାତା ସବୁଜିମାରେ ପରିପୂର୍ଣ୍ଣ ହୋଇଯାଏ। ଏହାକୁ ସ୍ୱାଗତ କରିଛନ୍ତି ବାଲୁକା କଳା ମାଧ୍ୟମରେ। ଏହି ବାଲୁକା କଳାଟି 20 ଫୁଟ ଓସାର ବିଶିଷ୍ଟ ଏବଂ ଏଥିରେ 10 ଟନ୍ ବାଲି ଉପଯୋଗ କରାଯାଇଛି। ଏହାକୁ ନିର୍ମାଣ କରିବାକୁ ମାନସ ସାହୁଙ୍କୁ 7 ଘଣ୍ଟାର ସମୟ ଲାଗିଛି। ଏଥିରେ ସେ ହାପି ବସନ୍ତ ପଞ୍ଚମୀର ବାର୍ତ୍ତା ମଧ୍ୟ ଦେଇଛନ୍ତି।
Sand artist Manas Kumar Sahu, Puri light house ବେଳାଭୂମିରେ ଆମେ ବସନ୍ତ ପଞ୍ଚମୀ ଉପରେ ଗୋଟେ ସ୍ୟାଣ୍ଡ ସ୍କଲ୍ପଚର କରିଛୁ। ମା ସରସ୍ୱତୀ ହେଉଛନ୍ତି ବିଦ୍ୟାର ଦାତ୍ରୀ। ସମସ୍ତଙ୍କୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ, ସମସ୍ତଙ୍କୁ ବିଦ୍ୟା ପ୍ରଦାନ କରନ୍ତୁ, ସଦ୍ବୁଦ୍ଧି ପ୍ରଦାନ କରନ୍ତୁ, ବିଶ୍ୱ କରୋନା ଠାରୁ ଦୂରେଇ ରହୁ, ଏହି ଆଶା ନେଇକରି ଆମେ ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ। ପ୍ରାୟ 20 ଫୁଟ ଓସାର ବିଶିଷ୍ଟ ସ୍ୟାଣ୍ଡ ସ୍କଲ୍ପଚରଟି, 10 ଟନ୍ ସ୍ୟାଣ୍ଡ ଆମେ ଏଥିରେ ବ୍ୟବହାର କରିଛୁ ଏବଂ 7 ଘଣ୍ଟା ଲାଗିଥିଲା ମୁଁ ସ୍ୟାଣ୍ଡ ସ୍କଲ୍ପଚରଟି କରିବା ପାଇଁ।
ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।